କୋରାପୁଟରେ ବିକଶିତ ଓଡିଶା 2036, ବିକଶିତ ଭାରତ 2047 କର୍ମଶାଳା ଆରମ୍ଭ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଅନେକ ବିଧାୟକ ଯୋଗ ଦେଇଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ପୌରୋହିତ୍ୟରେ ଉତ୍ତରାଞ୍ଚଳ ଆରଡିସି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ଦକ୍ଷିଣ ଓଡ଼ିଶାର ବୁଦ୍ଧିଜୀବୀ, ପରାମର୍ଶଦାତା, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ସହ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଭିସି ମାଧ୍ୟମରେ ନବରଙ୍ଗପୁର, ଗଞ୍ଜାମ, କଳାହାଣ୍ଡି, ଗଜପତି ଜିଲ୍ଲାପାଳ ଯୋଡ଼ି ହୋଇଛନ୍ତି। କୋରାପୁଟରେ ବିକଶିତ ଓଡିଶା 2036, ବିକଶିତ ଭାରତ 2047 କର୍ମଶାଳା ଆରମ୍ଭ। କିଭଳି ଚାଲିଛି ଏ କର୍ମଶାଳା, ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, କିଭଳି ଦେଖୁଛନ୍ତି ଆପଣ ଏହି କର୍ମଶାଳାକୁ ଯାହାକି ଆରମ୍ଭ ହୋଇଛି, ସୂଚନା କଣ ରହୁଛି ପଦ୍ମନାଭ?
ପ୍ରିୟଙ୍କା, ଦେଖନ୍ତୁ, ଆରଡିସି ସ୍ତରୀୟ ଯେପରି ଭାବରେ କର୍ମଶାଳା ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ କେବଳ କୋରାପୁଟ ଜିଲ୍ଲା ନୁହଁ, ଦକ୍ଷିଣ ଓଡ଼ିଶା କୋଉଠି ନା କୋଉଠି ଫୋକସରେ ରହୁଛି ରାଜ୍ୟ ସରକାରଙ୍କର। 8ଟି ଜିଲ୍ଲାର ଯେଉଁମାନେ ରହିଛନ୍ତି ବିଧାୟକ ଏବଂ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଏଠାରେ ସାମିଲ କରାଯାଇଛି। କିପରି ଭାବରେ ଏଇ ଯେଉଁ ରହିଛି 8ଟି ଜିଲ୍ଲା, ଅର୍ଥ ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମ ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲାକୁ କିପରି ଭାବରେ ବିକାଶ ଏଇ 8ଟି ଜିଲ୍ଲାରେ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସାଧାରଣ ଯେଉଁମାନେ ରହିଛନ୍ତି ଲୋକ, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଏଠାରେ ସାମିଲ କରାଯାଇଛି। ସମସ୍ତେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଠାରୁ ଆରମ୍ଭ କରିକିରି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି କିପରି ଭାବେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ସେମାନେ ସେମାନଙ୍କର ମତ ରଖିଛନ୍ତି। ବିଭିନ୍ନ ଯେଉଁ ରହିଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଖେଳାଳିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି, ଶିକ୍ଷାବିତ୍ମାନେ ଆସିଛନ୍ତି ଏବଂ ସେମାନେ ସେମାନଙ୍କର ମତ ରଖିଛନ୍ତି। ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି କୋଉଠି ନା କୋଉଠି 1 କୋଟି ନିଯୁକ୍ତି ଦେବା, ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ପ୍ରଦାନ କରିବା ଠାରୁ ଆରମ୍ଭ କରି କିପରି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଏବଂ କମ୍ୟୁନିକେସନ ଯେପରି ଭାବରେ ସୁଦୃଢ଼ ହୋଇପାରିବ, ବିକାଶ ହୋଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା କରିବା ପାଇଁ କୋରାପୁଟ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଆମ ସହିତ କୋରାପୁଟ ବିଧାୟକ ମଧ୍ୟ ଅଛନ୍ତି। ବିଧାୟକ ମଧ୍ୟ ନିଜର ମତ ରଖିଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ, ଏମିତି କାର୍ଯ୍ୟକ୍ରମ କୋରାପୁଟରେ କେବେ ହେଇନଥିଲା। ଫୋକସରେ 8ଟା ଜିଲ୍ଲା ରହୁଛି। ଆପଣ ଏ ଜିଲ୍ଲା ପାଇଁ କ'ଣ ମତ ରଖିଲେ?
ଇଏ ଗୋଟେ ଭିନ୍ନ ପ୍ରକାର ତାଲିମ କେନ୍ଦ୍ର। ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱପ୍ନଠୁ ଆମେ 2036ରେ କିପରି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା ଏବଂ 2047 ମସିହାରେ କିଭଳି ବିକଶିତ ଭାରତ ଗଠନ କରିବା, ସେଥିରେ ଅଂଶୀଦାର ହେବା ଏବଂ ଆମମାନଙ୍କର ମତ ସହ, ଯେହେତୁ ଆମେମାନେ ବିଧାୟକ, ଆମେ ତ ମତ ରଖୁଛୁ ନିଶ୍ଚିତ ଭାବରେ, କିନ୍ତୁ ପୁଣି ଯେଉଁମାନେ ରହିଲେ ବିଭିନ୍ନ ସାମାଜିକ ସଂଗଠନ, NGO ଏବଂ ଯେଉଁ ଲୋକମାନେ ଆସି ଆଜି ମତ ଦେଇଛନ୍ତି, ତାଙ୍କର ମତକୁ ମଧ୍ୟ ଗ୍ରହଣ କରାଯାଇଛି। ସମସ୍ତଙ୍କର ମତକୁ ଏକାଠି କରି ଏ ଗାଁରୁ ଧରିକି ସହର ପର୍ଯ୍ୟନ୍ତ ଆମେ ଏଜୁକେସନରେ କେମିତି ବୃଦ୍ଧି କରିପାରିବା, ଦକ୍ଷତା ବୃଦ୍ଧି କରିବା ଏବଂ ବିଭିନ୍ନ ପାରାମିଟର୍ସ ଅଛି ଯେଉଁ ଜିଲ୍ଲାର ଯେଉଁ ଏଗ୍ରିକଲଚର ପ୍ରଡକ୍ସନଟାରୁ ଆରମ୍ଭ କରିକି ସେମାନେ ପ୍ରଡକ୍ସନ ଯେଉଁ କ୍ଷେତ୍ରରେ ରହୁଛି, ସେଥିରେ କିଭଳି MSME industry କରିବା ଏବଂ ଶିଳ୍ପାୟନଠୁ ଆରମ୍ଭ କରି ଯାହା ଆବଶ୍ୟକ ଅଛି ତାକୁ ଭିତ୍ତିଭୂମିକୁ ବିକାଶ କରି ଆମେ ଗୋଟେ ଇଏ ଓଡ଼ିଶା ଯେତେବେଳେ ବିକଶିତ ହେବ, କୋରାପୁଟ କେମିତି ବିକଶିତ ହେଇଥିବ ଏବଂ ମୋ ଗାଁ ଯେମିତି ବିକଶିତ ହେଇଥିବ, ମୋ ବ୍ଲକ ଯେମିତି ବିକଶିତ ହେବ, ଏହି ସମସ୍ତଙ୍କର ଅଲରାଉଣ୍ଡ ବିକଶିତ ହେଲେ ଯାଇକି ଓଡ଼ିଶାର ବିକଶିତର ସ୍ୱପ୍ନ ଦେଖିପାରିବା। ତେଣୁ ଗ୍ରାସରୁଟ୍ ଲେଭେଲରେ ଆମେ କାମ କରିବା ପାଇଁ ଆମ ସରକାର ଚିନ୍ତା କରୁଛନ୍ତି, ମୋହନ ମାଝୀ ଚିନ୍ତା କରୁଛନ୍ତି ଏବଂ ଗୋଟେ ଭିଜନ ପ୍ରସ୍ତୁତ କରାଯାଇଛି। ସେ ଭିଜନ ମୋଡ଼ରେ ଆମେ ସାଉଦର୍ନ ଓଡ଼ିଶାରେ ବା ଡିସିଙ୍କ ଅଛନ୍ତି ବା ସେ ଜୋନ୍ରେ ଯେତିକି ବିଧାୟକ ଅଛି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ମତାମତ ନିଆଯାଉଛି। ଏ ମତାମତକୁ ନେଇକି ଆଗାମୀ ଦିନ ସରକାର କାମ କରିବ। ଯେହେତୁ ଯେଉଁମାନେ ନିମ୍ନ ସ୍ତରରେ ବା ଭୋଟର ସ୍ତରରେ, ଗାଁ ସ୍ତର ଲେଭେଲରେ ଅଛନ୍ତି, ସେମାନେ ହେଉଛନ୍ତି ମାଲିକ। ତେଣୁ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଯଦି ସଫଳ କରିବା, ତାହେଲେ ସେ ଗାଁର ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେବ। ଏ କ୍ଷେତ୍ରରେ ଆମ ସରକାର ବି କାମ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଆଜିର ବୈଠକ ହେଇଛି।
ନିହାତି ଭାବରେ କୋରାପୁଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କଠାରୁ ଟିକେ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ମୁଁ ଶୁଣୁଥିଲି ଯାହା ଆପଣ କହୁଥିଲେ, ଦେଖନ୍ତୁ, ଏଇଠି ରହିଲା ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରହିଲା, ଜୟପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଲା, ତଥାପି କାହିଁକି ରୋଗୀମାନେ ରେଫର ହେଉଛନ୍ତି? ଆପଣ ଏ ସମସ୍ୟାଟା ଉଠେଇଥିଲେ, କ'ଣ ଆପଣଙ୍କୁ ସମସ୍ୟାର ସମାଧାନର ବାଟ ମିଳିଲା? କ'ଣ ଆପଣ ଆଉ ଏ ପ୍ରସଙ୍ଗ ଛାଡ଼ିଦେଲେ ଅନ୍ୟ କ'ଣ ପ୍ରସଙ୍ଗ ଉଠେଇଲେ?
ଦେଖନ୍ତୁ, କୋରାପୁଟରେ ଯେହେତୁ ଏକ ମେଡିକାଲ କଲେଜ ଅଛି, ଏଇଠି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ସମସ୍ତ ରୋଗୀ ଆସୁଛନ୍ତି। ଯେହେତୁ ଏଇଠି ପ୍ରାକ୍ ଚିକିତ୍ସା କରିବା ପାଇଁ ମନେକର କାହାର ଗୋଟେ ଆକ୍ସିଡେଣ୍ଟ ହେଲା, କାହାର ଗୋଟେ ଏମ୍ଆର୍ଆଇଟେ ଦରକାର ପଡୁଛି, ତା ସହିତ କାହାର କିଛି ଦରକାର ପଡୁଛି, ଯେତେବେଳେ ହାର୍ଟ ଜନିତ ହେଲେ ତାଙ୍କୁ ରେଫର କରିଦିଆଯାଉଛି। ସେଥିପାଇଁ ଏଇଠି ଆସିଥିବା ସମସ୍ତ ଅଧିକାରୀ ବୃନ୍ଦ ଯେଉଁମାନେ ଆସିଥିଲେ, ମନ୍ତ୍ରୀଗଣ ଥିଲେ, ତାଙ୍କ ଆଗରେ ଆମେ ଏ ପ୍ରସ୍ତାବ ରଖିଥିଲୁ। ତା ସହିତ କୋରାପୁଟ ଯେଉଁ ମୁଖ୍ୟ ସମସ୍ୟା ଥିଲା, ଯେହେତୁ ଜିଲ୍ଲା ହେଡକ୍ୱାର୍ଟର, ଏଇଠି ଗୋଟେ ଆପଣ ଦେଖୁଥିବେ କମ୍ୟୁନିକେସନର ସୁବିଧା ରହିଲେ ନିଶ୍ଚିତ ଭାବରେ ବିକଶିତ ହେବ ଆମର ଓଡ଼ିଶା। ତେଣୁକରି ଆମେ ଏଇଠି ଗୋଟେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ ଆମେ ସେଠି ଉପସ୍ଥାପନା କରିଥିଲୁ। କିଭଳି ଭାବରେ ସ୍ୱାସ୍ଥ୍ୟର ବିକାଶ ହେବ, ଶିକ୍ଷାର ବିକାଶ ହେବ ଏବଂ କୃଷିର ବିକାଶ ହେବ, ତା ପାଇଁ ଆମେ ସମସ୍ତେ ଏଇଠି ଯେଉଁ ଆସିଥିଲେ, ମନ୍ତ୍ରୀଗଣ ଆସିଥିଲେ, ତା ସହିତ ପ୍ରଶାସନିକ ଅଧିକାରୀଗଣ ଆସିଥିଲେ ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ଏଠି ସାମିଲ କରାଯାଇଥିଲା। ସମସ୍ତଙ୍କର ମନ୍ତବ୍ୟ ନିଆଯାଇଥିଲା। ବୁଦ୍ଧିଜୀବୀମାନେ ମଧ୍ୟ ଏଠି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ, ଯଦ୍ୱାରା କି ଆମେ ଆମର ପ୍ରସ୍ତାବ ସରକାରଙ୍କୁ ଜଣେଇଛୁ। ଆଗାମୀ ଦିନରେ କିଭଳି ଫଳପ୍ରଦ ହେବ ତାହା ସରକାର ନିଷ୍ପତ୍ତି ନେବେ।
ଦେଖନ୍ତୁ, ଯେତେବେଳେ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା ଆମେ ଦେଖୁଥିଲେ ବଡ଼ ବଡ଼ ଜାଗାରେ ହେଉଥିଲା, ସାଧାରଣତଃ ଭୁବନେଶ୍ୱର ହୁଏ କିମ୍ବା ବ୍ରହ୍ମପୁର ମଧ୍ୟ ହୋଇପାରିଥାନ୍ତା। କୋରାପୁଟରେ ପୁଣି କରାଗଲା। 8ଟି ଜିଲ୍ଲାର ଯେଉଁମାନେ ରହିଛନ୍ତି ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ, ତା ସହିତ ସାଧାରଣ ଲୋକ ମଧ୍ୟ ସାମିଲ କରାଗଲା। କୋରାପୁଟ ପାଇଁ କେତେ ମାନେ ସମ୍ଭାବନା ଦେଖୁଛନ୍ତି ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସାଧାରଣ ଜନତା ଆସି ଯଦି ଏମିତି ମତାମତ ଦେଇପାରୁଛି, ଯଦି ରାଜ୍ୟ ସରକାର ତାକୁ ଯଦି ହୃଦବୋଧ କରିପାରିବେ ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକ୍ଷମ କରିବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ରାଜ୍ୟ ସରକାର ଏହିସବୁ ଜିନିଷ କରିବା ପାଇଁ ବୋଲି ଯଦି କୋରାପୁଟ ଆଜି ଯେଉଁ କର୍ମଶାଳାରେ କରିଥିଲେ, ତାକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କର ସୁବିଧା ହେବା ଦରକାର, ଆଉ ଗୋଟେ ସାଧାରଣ ନାଗରିକ କିଭଳି ବଞ୍ଚିପାରିବ ସମାଜରେ ଆଉ ସବୁ ପ୍ରକାର ସୁବିଧା ପାଇପାରିବ, ତାହା ରାଜ୍ୟ ସରକାର ଦୃଷ୍ଟି ଦେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆଗକୁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଏଭଳି ଭଳିଆ କର୍ମଶାଳା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବରେ ଏପରି କର୍ମଶାଳାର ଆବଶ୍ୟକତା ରହୁଛି, କାହିଁକିନା ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ଏଇ ଯେଉଁ କର୍ମଶାଳା ବର୍ତ୍ତମାନ ଆୟୋଜନ କରାଯାଉଛି, ଆପଣ ଜାଣିଛନ୍ତି 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ସେପରି ଦେଶ ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂରଣ ହେବ। ତେଣୁ ଯେପରି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ ଗଢ଼ିବେ, ସେଥିପାଇଁ ବିକଶିତ ଭାରତ ଗଢ଼ିବା ପାଇଁ କୋଉଠି ନା କୋଉଠି ବିକଶିତ ଓଡ଼ିଶା ହେବା ମଧ୍ୟ ନିହାତି ଆବଶ୍ୟକ। ସେଥିପାଇଁ 2036 ସୁଦ୍ଧା କିପରି ଭାବରେ ବିକଶିତ ଓଡ଼ିଶା ହୋଇପାରିବ, ସେଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଲୋକପ୍ରତିନିଧି ଏବଂ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଏଠାରେ ସାମିଲ କରାଯାଇକି ବର୍ତ୍ତମାନ କର୍ମଶାଳା ଚାଲିଛି। ଆଉ କିଛି ସମୟ ମଧ୍ୟରେ କର୍ମଶାଳା ବର୍ତ୍ତମାନ ଚାଲିଛି ତାହା ଶେଷ ହେବ। ତାପରେ ରାଜସ୍ୱ ଏବଂ ରହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମିଡିଆକୁ ମଧ୍ୟ ସମ୍ବୋଧନ କରିବେ। ଅନେକ ଯେଉଁ ରହିଛନ୍ତି ବିଧାୟକଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ରହିଛନ୍ତି 4 ଜଣ ମନ୍ତ୍ରୀ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ବିଷୟରେ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଚାଲିଛି।
ଓକେ, ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।